ଜୁହାର, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଭୋଇ ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ଫେର୍ ଗୋଟେ ନୂଆ ଏପିସୋଡ଼ନୁ, ଯାର ନାଁ ହଉଛେ ଗାହକର କଥା। ଦର୍ଶକ ବନ୍ଧୁ, ଯଦି ଆମେ 100 ବରଷ ପଛକେ ଯିମା, ସେ ସମୟରେ ଆମର ଭାରତରେ ନାରୀମାନଙ୍କୁ ସ୍ୱାଧୀନତା ନାଇଁ ଦିଆଯାଉଥିଲା। ନାରୀମାନେ ଦ୍ୱାରର ଚାରି କାନ୍ଥି ଭିତରେ ଆବଦ୍ଧ ହେଇକରି ସେମାନେ ଘରର କାମ କରୁଥିଲେ, ରନ୍ଧାବଢ଼ା କରୁଥିଲେ ଆଉ ସେତ୍କି ଭିତରେ ସୀମିତ ଥିଲେ। ଯେତେବେଲେ ବିଜ୍ଞାନ ଯୁଗରେ ମନୁଷ୍ୟ ପାଦ ଦେଲା, ଧୀରେ ଧୀରେ ମନୁଷ୍ୟର ମାନସିକ ଚିନ୍ତାଧାରାର ପରିବର୍ତ୍ତନ ବି ଘଟିଲା, ତାର ସଙ୍ଗେ ସଙ୍ଗେ ତାର ଭାବନା ବି ଅଲଗା ହେଲା। ତ ନାରୀମାନେ ବି ଧୀରେ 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 ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ। ସେମାନେ ସବୁ କ୍ଷେତ୍ରରେ ନାଁ କରବାର ଆରମ୍ଭ କଲେ। ସେ ଦର୍ଶନ କ୍ଷେତ୍ରରେ ହଉ, ବିଜ୍ଞାନ କ୍ଷେତ୍ରରେ ହଉ, ଶାସ୍ତ୍ର କ୍ଷେତ୍ରରେ ହଉ, କଳା କ୍ଷେତ୍ରରେ ହଉ କି ସଙ୍ଗୀତ କ୍ଷେତ୍ରରେ ହଉ। ତ ଦର୍ଶକ ବନ୍ଧୁ, ଆଜ ଆମେ ସୋହେଲା ବ୍ଲକ, ବରଗଡ଼ ଜିଲ୍ଲା, ଜଟଲା ଶ୍ରୀଗିଡ଼ାର ନାୟକପଡ଼ାର ସଂକୀର୍ତ୍ତନ ପାର୍ଟି ଗାୟିକାଙ୍କ ସାଙ୍ଗେ ଅଛୁ, ଯାହାଙ୍କର ନାଁ ହେଉଛି ଅଞ୍ଜନା ଦେହେରୀ ଭଉଣୀ। ଭଉଣୀ, ଆପଣଙ୍କୁ ଭୋଇ ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଁ ନୀଳାଞ୍ଚଳ ସ୍ୱାଗତ କରୁଛେ।
ନମସ୍କାର।
ଭଲ ଅଛନ୍ ତ ଭଉଣୀ?
ହଁ, ଭଲ ଅଛି ଦା।
ଘରେ ସବେ ଭଲ ଅଛନ୍?
ହଁ, ସମସ୍ତେ ଭଲ ଅଛନ୍।
ଘରେ କିଏ କିଏ ଅଛନ୍?
ଘରେ ଅଛନ୍ ମୋ ଦାଦା ଗୋଟେ, ଆଉ ମା, ଆଉ ମୋ ନଣନ୍ଦ, ଆଉ ତାପରେ ଆମ ନିନି ଆଉ ମୁଇଁ, ଛଅ ଜଣ ଅଛନ୍।
ଓହୋ। ଆପଣଙ୍କର ଝିଅ କେତେ ବରଷ ହେଲାଣି?
ନିନିକେ ଏଇଟା 5 ମାସ ହଉଛେ। ତାର୍ ନାଁ ଯୋଗିତା ଦେବୀ।
ହଁ, ଅଞ୍ଜନା ଭଉଣୀ, ଆମେ ଆଜ ଭଗବାନ ଶିବଙ୍କର ମନ୍ଦିରର ସାମ୍ନାରେ ଆମେ ବସିଛୁ। ତ ଆଜିର କାର୍ଯ୍ୟକ୍ରମଟା ଆମେ ଆଜି ଭଗବାନ ଶିବଙ୍କର ଭଜନ ଆରମ୍ଭ କରତା ହେଲେ ଭଲ ହେତା, ତାପରେ ଆମେ କାର୍ଯ୍ୟକ୍ରମକେ ଆଗକେ ବଢ଼ାତା।
ईश्वर सत्य है, सत्य ही शिव है, शिव ही सुंदर है। जागो, उठ कर देखो, जीवन ज्योत उजागर है। सत्यं शिवं सुन्दरम्, आ सत्यं शिवं सुन्दरम्। ईश्वर सत्य है, सत्य ही शिव है, शिव ही सुंदर है। आ सत्यं शिवं सुन्दरम्, आ सत्यं शिवं सुन्दरम्। रामा वध में, रामावध में, काशी में शिव, कान्हा वृंदावन में। दया करो प्रभु, देखो इनको, दया करो प्रभु, देखो इनको, हर घर के आंगन में। राधा मोहन शरणम, सत्यं शिवं सुन्दरम्, आ सत्यं शिवं सुन्दरम्।
ଅଞ୍ଜନା ଭଉଣୀ, ଆପଣ ପଢ଼ାପଢ଼ି କେତେ କରିଛନ୍?
ମେଟ୍ରିକ୍ ପଢ଼ିଛେଁ।
ଓହୋ, ଆଚ୍ଛା, ଇ ଲାଇନ୍କେ ଆପଣ କେନ୍ତା କରି ଆସିଲେ ଆଉ କୀର୍ତ୍ତନ ପ୍ରତି ଆପଣ କେମିତି ଆକୃଷ୍ଟ ହେଲେ ଆଉ ଆପଣଙ୍କର ଗୁରୁ କିଏ, ଆପଣ ଆମକୁ ଟିକେ କହୁନ୍, ଆମର ଚ୍ୟାନେଲ୍ ମାଧ୍ୟମରେ ସବୁ ଦର୍ଶକମାନେ ଯେନ୍ତା ଜାଣିପାରିବେ।
ମୁଇଁ ପଢ଼ୁଥିଲି ବେଲେ ସାନ ଦିନୁ ଗାଉଛେଁ, ସ୍କୁଲରୁ ବି ପ୍ରୋଗ୍ରାମ୍ ମାନକେ ଗାଉଥିଲି।
ହଁ।
ଆଉ ଦାଦା, ମୋ ଦାଦା ପ୍ରଭାତ ଆଉ ବାପା କରି ତାକନୁ ଶୁନିକରି ଏଇଟା ଗାଉଛେଁ। ଆଉ ସବେ ସମସ୍ତେ ସପୋର୍ଟ କଲେ, ଗାଁ ଲୋକେ ବି ସପୋର୍ଟ କଲେ, ଘର ଲୋକେ ସମସ୍ତେ ସପୋର୍ଟ କଲେ ବୋଲି କୀର୍ତ୍ତନ ଆରମ୍ଭ କଲେ।
ଓହୋ, ହେଲେ ଆପଣଙ୍କର ଗୁରୁଟା ଆପଣଙ୍କର ବାପା, ଆପଣଙ୍କର ଭାଇ।
ହଁ।
ବହୁତ ବଢ଼ିଆ। ନିଜର ବାପା ଆଉ ଭାଇନୁ ଶିଖିକରି ଯେହେତୁ ଆପଣ ଏତ୍କି ଆଗକେ ଆସିଛନ୍, ତ ଆପଣ କେନ୍ ପ୍ରକାରର ଗୀତ ଗାଉଛନ୍? ମାନେ ଭଜନ, ଜଣାନ, ସନ୍ନ୍ୟାସ, ମନଶିକ୍ଷା, କେନ୍ ପ୍ରକାରର ଗୀତ?
ସବୁ ଗୀତ ଗାଉଛୁ।
ଓହୋ, ତ ଆପଣଙ୍କୁ ଯେନ୍ଟା ଭଲ୍ ଲାଗ୍ସି, ମାନେ ଯେନ୍ଟା ଆପଣ ଭଲ୍ ବୋଲି ଭାବସନ୍, କେନ୍ ସାଟିସ୍ଫାଏ ଲାଗ୍ସି, ମାନେ ଭଲ୍ ଗୀତ ବୋଲି ଲାଗ୍ସି, ନିଜର ବେଷ୍ଟ ସେ ଗୀତଟା ଯଦି ଗାଇତେ ଆର୍ ଶୁଣାତେ ଆମର ଦର୍ଶକମାନଙ୍କୁ ବୋଲେ ଭଲ୍ ଲାଗତା।
ଏ ଦୁନିଆ ରଙ୍ଗମଞ୍ଚ, ଏ ଦୁନିଆ ରଙ୍ଗମଞ୍ଚ, ଏ ଦୁନିଆ ରଙ୍ଗମଞ୍ଚ, ଏ ଦୁନିଆ ରଙ୍ଗମଞ୍ଚ, ହସି ଖେଳିବା ନାଚି ଗାଇବା, ହସି ଖେଳିବା ନାଚି ଗାଇବା, ଏଇ ଆମ ପରିଚୟ, ଏଇ ଆମ ପରିଚୟ, ଏ ଦୁନିଆ ରଙ୍ଗମଞ୍ଚ, ଏ ଦୁନିଆ ରଙ୍ଗମଞ୍ଚ। ସାଙ୍ଗସାଥି ତୋର, ବନ୍ଧୁ ସଖା ତୋର, କେହି ନୁହେଁ ଯେ କାହାର। ସାଙ୍ଗସାଥି ତୋର, ବନ୍ଧୁ ସଖା ତୋର, କେହି ନୁହେଁ ଯେ କାହାର। ଏ ଦୁନିଆ ରଙ୍ଗମଞ୍ଚ, ଏ ଦୁନିଆ ରଙ୍ଗମଞ୍ଚ, ଏ ଦୁନିଆ ରଙ୍ଗମଞ୍ଚ, ଏ ଦୁନିଆ ରଙ୍ଗମଞ୍ଚ।
ହେଲା ଅଞ୍ଜନା ଭଉଣୀ ଗୀତଟା। ସତ୍ କଥା ଦର୍ଶକ ବନ୍ଧୁ, ଇ ଦୁନିଆ ଗୋଟେ ରଙ୍ଗମଞ୍ଚ। ଆମେ ସମସ୍ତେ ଅଭିନେତା ଅଭିନେତ୍ରୀ ହଉ। ଯେତେବେଲେ ଅଭିନୟ ସମୟ ସରିଯିବା, ମଞ୍ଚ ଉପରୁ ଆମେ ବିଦାୟ ନେବା। କେହି ରହି ନାହିଁ, ରହିବେ ନାହିଁ ଟି ଭବ ରଙ୍ଗଭୂମି ତଲେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। ଆପଣ ତ ବିହା ନ ହେବା ପୂର୍ବରୁ ବି କୀର୍ତ୍ତନ ଗୀତ ଗାଉଥିଲେ, ଆଉ ସେ ଟାଇମ୍କେ ଘୁଲିଆଡିହିର ମହିଳା ସଂକୀର୍ତ୍ତନ ବେଲେ ସବୁଆଡ଼େ ନାଁ ଥିଲା, ଆର୍ ଆପଣ ମହିଳା ସଂକୀର୍ତ୍ତନକେ ଗୋଟେ ନୂଆ ପରିଚୟଟେ ଦେଇଛନ୍। ତ ଭଉଣୀ, ସେ ଟାଇମ୍ରେ ଗୋଟେ ଯେନ୍ ଫେମସ୍ ଗୀତ ଗାଉଥିଲେ, ସେ ଗୀତ ଯଦି ଗାଇକରି ଆମର୍ ଦର୍ଶକମାନଙ୍କୁ ଶୁଣାତେ ବେଲେ ଭଲ୍ ଲାଗତା ଆଉ କାର୍ଯ୍ୟକ୍ରମଟା ଆମର୍ ଆହୁରି ଟିକେ ଜମକି ଯାଏ।
ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟं ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆ या देवी सर्वभूतेषु शक्तिरूपेण संस्थिता, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ମା ଗୋ ମଙ୍ଗଳା କରୁଅଛି ଦଇନି, ଦୟା ରଖିଥିବୁ ମାଗୋ ଖୁଦୁରୁକୁଣୀ।
ମା ଗୋ ମଙ୍ଗଳା କରୁଅଛି ଦଇନି, ଦୟା ରଖିଥିବୁ ମାଗୋ ଖୁଦୁରୁକୁଣୀ। ଭାଦ୍ରବ ମାସର ରବିବାର ଦିନଟି, ରବିବାର ଦିନଟି, କୁଆଁରୀ ଝିଅ ମାନେ ତତେ ପୂଜନ୍ତି, କୁଆଁରୀ ଝିଅ ମାନେ ତତେ ପୂଜନ୍ତି। ଜୟ ତୁ ମଙ୍ଗଳା ମାଗୋ ଜୟ ହରଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ଜୟ ତୁ ମଙ୍ଗଳା ମାଗୋ ଜୟ ହରଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ମା ଗୋ ମଙ୍ଗଳା କରୁଅଛି ଦଇନି, ଦୟା ରଖିଥିବୁ ମାଗୋ ଖୁଦୁରୁକୁଣୀ।
ଅଞ୍ଜନା ଭଉଣୀ, ଇ ଗୀତରେ ଯେନ୍ ଆପଣ ଗାଇଲେ, ଗୀତଟା କାହାଥିର ଉପରେ ଆଧାରିତ?
ଖୁଦୁରୁକୁଣୀ ଗୀତ ମା ମଙ୍ଗଳାଙ୍କ ଉପରେ ଆଧାରିତ।
ଆମର ଦର୍ଶକମାନଙ୍କୁ ବି ଇ ଗୀତଟା ଭଲ ଲାଗିଥିବା ବୋଲି ମୋର ଆଶା। ଆଚ୍ଛା ଅଞ୍ଜନା ଭଉଣୀ, ଆପଣ ତ ଜଣେ ଗୃହିଣୀ, ତାପରେ ସଂକୀର୍ତ୍ତନ୍ୟ ଗାୟିକା, ତ ଆପଣ ସଂକୀର୍ତ୍ତନକେ ତାରପରେ ନିଜର ଘର ସଂସାରକେ କେନ୍ତା କିସମେ ମେଣ୍ଟେନାନ୍ସ କରସନ୍?
ମୋର୍ ମା ଘରେ ବି ସମସ୍ତେ ସପୋର୍ଟ କରୁଥିଲେ, ସେନୁ ବି ସମସ୍ତେ କଳାକାର ଥିଲେ, ଆଉ ଇନୁ ବି ତା ଶାଶୁ ଘରେ ବି ସମସ୍ତେ କଳାକାର ଅଛନ୍, ସବେ ଟିକେ ସମ୍ମାନ ଦଉଛନ୍, ସବେ ସପୋର୍ଟ କରୁଛନ୍ ବୋଲି ଏଇଟା କୀର୍ତ୍ତନ କରୁଛନ୍।
ହେଲେ ଗାଁ ଲୋକେ ବି ସପୋର୍ଟ କରୁଛନ୍, ଆପଣଙ୍କର ସଂକୀର୍ତ୍ତନ ଦଳର ସବୁ ଭାଇମାନେ ବି ସପୋର୍ଟ କରୁଛନ୍। ବୁଲିଆଟି କୀର୍ତ୍ତନ ପାର୍ଟିରେ ଗାଉଥିଲେ, ସେନ ରହୁଥିଲେ, ଏବେ କେନ ରହୁଛନ୍?
ଆମେ ଶାଶୁଘର ରୁଚିଦାନ ରହୁଛୁ।
ହଁ।
ଆଉ ଏ ଶ୍ରୀଗୁଡ଼ା କୀର୍ତ୍ତନ ଆରମ୍ଭ କରୁଛୁ।
କାକେ ନା ଡାକି ସମିଆକେ ମନୁଷ୍ୟକେ ଡାକବାରେ ପଡ଼୍ସି। ଯେହେତୁ ଆଜ ସମିଆ ହେଇଛେ ଅଞ୍ଜନା ଭଉଣୀ, ଫେର୍ ଥରେ ସୁବିଧା ସୁଯୋଗ ମିଳିଲେ ଆପଣଙ୍କୁ ଆମର ଗାହକର କଥା କାର୍ଯ୍ୟକ୍ରମରେ ଆପଣଙ୍କୁ ଆମେ ସାମିଲ କରମୁ। ତ ଗଲା ପାଖ ପାଖ ଆମର ଦର୍ଶକମାନଙ୍କୁ ଗୋଟେ ସୁନ୍ଦର ଗୀତ ଗାଇକରି ଆପଣ ଶୁଣାତେ ହେଲେ ଭଲ ହେତା, ତାପରେ ଆମେ କାର୍ଯ୍ୟକ୍ରମଟା ସାରତା।
ମା ଧାନି ସା ସନି ଧା ମା ଗ ମା ଧା ମା ଗ ମା ଗ ସା ନି ସା ଧା ନି ସା ମା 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 ଗ ମା ଗ ସା ନି ସା ଧା ନି ସା ମା ଗ ମା ଧା ଗ ମା ଧା ନି ଗ ମା ଧା ନି ସା ସା ଗ ସା ନି ସା ନି ଧା ନି ଧା ପ ଧା ପ ଗ ମ ଗ ମା ମା ଗ ମ ଗ ସା ନି ସା ଧା ନି ସା ମା। ନାଚେ ନାଚେ ରାଇ ନାଚେ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗେ ଠାଣି ରେ, ନାଚେ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗେ ଠାଣି ରେ। ବାଜୁଛି ବଇଁଶୀ ଧୀରେ କହି ରାଧେ ରାଧେ, ବାଜୁଛି ବଇଁଶୀ ଧୀରେ କହି ରାଧେ ରାଧେ। ଓ ନାଚ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗେ ଠାଣି ରେ, ନାଚ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗେ ଠାଣି ରେ। ସାଗା ସାଗା ମା ଗା ପା ଗା ପା ଧା ନି ସା ପା ଧା ନି ସା ନି ଧା ନି ସା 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 ଗା ସା ଗା ମା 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 ଗା ପା ଗା ପା ଧା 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 ନି ସା ପା ଧା ନି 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 ସା ନି ଧା ନି ସା ନି ସା ନି ଧା ନି ଧା ପ ଧା ପ ଧା ମା ଗା, ନି ସା ନି ଧା ନି ଧା ପ ଧା ପ ଧା ମା ଗା, ଗା ମା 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 ଧା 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 ନି ନି ସା ନି ସା ନି ସା, ଗା ମା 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 ଧା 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 ନି ନି ସା ନି ସା ନି ସା, ଗା ମା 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 ଧା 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 ନି ନି ସା ନି ସା ନି ସା, ଗା ପ ଧା ନି ସା, ଗା ପ ଧା ନି ସା, ଗା ପ ଧା ନି ସା। ନାଚେ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗେ ଠାଣି ରେ, ନାଚେ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗେ ଠାଣି ରେ।
ଅଞ୍ଜନା ଭଉଣୀ, ଆଉ ଆମର ଦର୍ଶକମାନଙ୍କୁ ବି ଭଲ ଲାଗିଥିବା ବୋଲି ମୋର ଆଶା। ଯଦି ଆମର କାର୍ଯ୍ୟକ୍ରମଟା ଆପଣଙ୍କୁ ଭଲ ଲାଗଲା, ଭୋଇବାବୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। ଆସନ୍ତା ଏପିସୋଡ଼ରେ ଫେର୍ ଜଣେ ଏନ୍ତା ଆମେ ଗାୟକଙ୍କୁ ଆମର ଗାୟକର କାର୍ଯ୍ୟକ୍ରମରେ ସାମିଲ କରମୁ। ରହୁଛେଁ, ରାଧେ ରାଧେ।